ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳର ବିଭିନ୍ନ ସ୍ଥାନରେ ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ। ଏକାଧିକ ସ୍ଥାନରେ ଚଢ଼ାଉ ହୋଇଛି। କଣ୍ଟାବାଞ୍ଜି ସହରରେ ଥିବା ଠିକାଦାର ପୃଥ୍ୱୀରାଜ ପାତ୍ରଙ୍କ ଘର ଏବଂ ଅଫିସରେ ଚଢ଼ାଉ କରାଯାଇଛି। ବଙ୍ଗୋମୁଣ୍ଡା ଗାଁରେ ଥିବା ଠିକାଦାର କିଶନଲାଲ ଅଗ୍ରୱାଲଙ୍କ ଘରେ ଏବଂ ତାଙ୍କ ଅଫିସରେ ଚଢ଼ାଉ କରାଯାଇଛି। କଣ୍ଟାବାଞ୍ଜିର ଠିକାଦାର ଜଗଦେବ ବଂଶଲଙ୍କ କ୍ରସରରେ ମଧ୍ୟ ଆୟକର ବିଭାଗ ଚଢ଼ାଉ କରୁଛି। ଆୟକର ବିଭାଗ ଚଢ଼ାଉ ଜାରି ରଖି ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରୁଛି। ସୁବର୍ଣ୍ଣପୁର ଜିଲ୍ଲାର ରାମଚଣ୍ଡୀ କନଷ୍ଟ୍ରକ୍ସନ କମ୍ପାନୀରେ ଆୟକର ବିଭାଗର ଚଢ଼ାଉ। ଗତ ରାତି 3ଟାରୁ ଆୟକର ବିଭାଗର ବିଭିନ୍ନ ଟିମ୍ କମ୍ପାନୀର ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ, ସୋନପୁର ଏବଂ ବୌଦ୍ଧ ଜିଲ୍ଲା ବିଜାପଦରରେ ଥିବା କ୍ରସର ଉପରେ ଚଢ଼ାଉ କରିଛି। ଆୟକର ଫାଙ୍କିବା ଅଭିଯୋଗରେ ବିଭାଗ ପକ୍ଷରୁ ଏହି ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି।
ଯେନ୍ ଠିକାଦାର ମାନଙ୍କର ଉପରେ ଆଜି ଆୟକର ବିଭାଗଟା ଯେନ୍ ଚଢ଼ଉ କରିଛେ, ବାସ୍ତବିକ ଇଟା ହେବାର କଥା, ଯୁକ୍ତିଯୁକ୍ତ ଅଛେ ହେ। ନିଶ୍ଚିତ ରୂପେ ଏମାନେ ଫାଙ୍କୁଛନ୍ ଟିକସ, ଯଦ୍ୱାରା କି ତାର ନେଇ ଇନଫର୍ମେସନ୍ ଅଛେ। ଇନଫର୍ମେସନ୍ ଥିବାର ଦ୍ୱାରା ସେମାନେ ଆଜି ଏମାନଙ୍କୁ ଚଢ଼ଉ କରୁଛନ୍। ଆଉ ଦେଖୁନ୍, ଏମାନଙ୍କର ଏଗେନଷ୍ଟରେ ଆପଣ RTI ମାଗିଲେ ପ୍ରଶାସନ ବି ଏମାନଙ୍କୁ ଇନଫର୍ମେସନ୍ ଆମକୁ ମାନଙ୍କୁ ଦେବା ନାହିଁ, ଯଦ୍ୱାରା କି ନିଶ୍ଚିତ ରୂପରେ ପ୍ରଶାସନର ବି ଏମାନଙ୍କର ଉପରେ ଆଶୀର୍ବାଦ ଅଛି, ଯଦ୍ୱାରା କି ଏମାନେ ଟିକସ ଫାଙ୍କି କରି ତାଙ୍କର କାର୍ଯ୍ୟକଳାପ କରୁଛନ୍ ହେ।